ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଆସନ୍ତାକାଲି ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସନ୍ତା 25 ତାରିଖରେ ପ୍ରକାଶ ପାଇବ। ଏଥର ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ ମୋଟ 2,29,062 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଭିତରୁ ୱାର୍ଡ ମେମ୍ବର ପାଇଁ 1,62,297, ସରପଞ୍ଚ ପଦ ପାଇଁ 34,613, ସମିତି ସଭ୍ୟ ପାଇଁ 28,153 ଓ ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ 3999 ଜଣ ନାମାଙ୍କନ ଭରିଛନ୍ତି।
ସ୍କ୍ରୁଟିନି ଯେଉଁ ଆମର 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ତାର ଆଜି ସ୍କ୍ରୁଟିନି ଥିଲା ଏବଂ ସ୍କ୍ରୁଟିନି ଯେଉଁ ଆମର ଯେଉଁ ସିରିଏଲି ୱାନ୍ ବାଇ ଗୋଟେ ଗୋଟେ କରି ସିରିଏଲ୍ ହେଇଥିଲା ଏବଂ ଯେଉଁମାନେ ତାଙ୍କର ପ୍ରାର୍ଥୀମାନେ ତାଙ୍କର ସେମାନେ ମଧ୍ୟ ନିଜେ ପ୍ରେଜେଣ୍ଟ ରହିଥିଲେ ଏବଂ ଯାହାର ସ୍କ୍ରୁଟିନି ହେଲା ପରେ ଆମର ଲିଷ୍ଟ ଅଫ୍ ଭ୍ୟାଲିଡ଼ିଟି ହେଉଛି କ୍ୟାଣ୍ଡିଡେଟ୍ମାନଙ୍କର ନାମ ପ୍ରକାଶ କରାଯାଇଛି ଜୋନ୍ ୱାଇଜ୍।
ଜିଲ୍ଲା ପରିଷଦ ସଭ୍ୟ ପାଇଁ ଏକାଧିକ ଆଶାୟୀ ନାମାଙ୍କନ ଦାଖଲ କରିଥିବାରୁ ତାକୁ ନେଇ ଚିନ୍ତାରେ ସବୁ ଦଳ। ଏଭଳି ପରିସ୍ଥିତିରେ ବିଜେଡି କହିଛି, ଦଳର ଅସନ୍ତୁଷ୍ଟ ପ୍ରାର୍ଥୀ ନାହାନ୍ତି। କାଁ ଭାଁ ସ୍ଥାନରେ ଅସନ୍ତୁଷ୍ଟ ଥିଲେ ତାହାକୁ ସମାଧାନ କରାଯିବ। ବିଜେପିରେ କମ୍ ଅସନ୍ତୁଷ୍ଟ ଥିବା ଦଳ କହିଛି। ଅନ୍ୟ ଦଳ ଲୋକ ଯଦି ଭୋଟ ବିଭାଜନ କରିବେ, ତେବେ ବିଜେପିକୁ ଫାଇଦା ମିଳିବ। ସେପଟେ କଂଗ୍ରେସ କହିଛି, ବିଜେଡି ଓ ବିଜେପିର ଅସନ୍ତୁଷ୍ଟ ପ୍ରାର୍ଥୀ ଅଛନ୍ତି, ଏହାର ଫାଇଦା କଂଗ୍ରେସକୁ ଆସିବ।
ବିଜୁ ଜନତା ଦଳରେ ଡିସିଡେଣ୍ଟ ପ୍ରାର୍ଥୀ ନାହିଁ କହିଲେ ଚଳେ। ଆଜି ଦିନରେ ସ୍ପଷ୍ଟ ଚିତ୍ର ସମଗ୍ର ରାଜ୍ୟରେ ଗୋଟେ ଦୁଇଟା କୋଉଠି କାଁ ଭାଁ ଥାଇପାରେ, ପାର୍ଟି ତାକୁ ଓଭରକମ୍ କରୁଛି ଲୋକାଲି ଆଲୋଚନା କରି। ଯେଉଁମାନେ ବି ଆଶାୟୀ ହେବା ସ୍ୱାଭାବିକ, ପାର୍ଟି ଭିତରେ ଗୋଟେ ରୁଲିଂ ପାର୍ଟି ବା 23 ବର୍ଷ ଧରି ଶାସନ ଅଛି, ଆଶାୟୀ ହେବା ସ୍ୱାଭାବିକ ଏବଂ ଚୟନ ପ୍ରକ୍ରିୟାରେ ସେମାନଙ୍କୁ ସମ୍ପୃକ୍ତ କରି ଚୟନ ଠିକ୍ ପାର୍ଟି ଠିକ୍ କରିବା, ଏଇଟା ଗୋଟେ ବଡ଼ ସଫଳତା this time 2022 ନିର୍ବାଚନ ଆଣୁଛି।
ଅବୁଝାମଣା ତିଆରି ହେଇଛି ସେ ମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏବଂ ସେଇଥିପାଇଁ ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ ହେଇଛି। ସେ କାରଣ ଚର୍ଚ୍ଚା କରିବା, ଏସବୁ ବ୍ୟାପାର ଆରମ୍ଭ ହୋଇସାରିଛି। ମୁଁ ଭାବୁଛି ପ୍ରାୟତଃ ୱିଡ୍ରୟାଲ୍ ପୂର୍ବରୁ ସେ କଥାର ନିଶ୍ଚିତ ଭାବରେ ଗୋଟେ ଚୂଡ଼ାନ୍ତ ସ୍ଥିତି ଆସିବ ଏବଂ ଯେଉଁ କଥା ଆମେ ଆଶା କରୁଛୁ ଯେ ପ୍ରତି ଜାଗାରେ ଆମର ସିଙ୍ଗଲ କ୍ୟାଣ୍ଡିଡେଟ୍ ରହିବେ, ଏଭଳିଆ ଏକ ସ୍ଥିତି ହେଇପାରିବ।
ଆମର ବୁଝାମଣା ଆରମ୍ଭ ହେଇଛି। ବିଜେଡ଼ିରେ 5 ଜଣ 7 ଜଣ ଆପ୍ଲାଏ କରିଛନ୍ତି, ବିଜେପିରେ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବି ଅଧିକା କରିଛନ୍ତି, ଆମ ଦଳର ବି କରିଛନ୍ତି। ଆମର ଆଲୋଚନା ଆରମ୍ଭ ହେଇଗଲାଣି। ସମାଧାନ କରି, ଆପୋଷ ସମାଧାନ କରି ଗୋଟିଏ କ୍ୟାଣ୍ଡିଡେଟ୍ ଆମର ରହିବ, ତା ବ୍ୟବସ୍ଥାରେ ଆମେ ଲାଗି ପଡ଼ିଛୁ।
ପଞ୍ଚାୟତ ଫାଇଟ୍ ପାଇଁ ଏବେ ସରଗରମ ଗାଁ ରାଜନୀତି। ମଇଦାନକୁ ଓହ୍ଲାଇବାକୁ ଆରମ୍ଭ ହେଲାଣି ସଜବାଜ। ପ୍ରଚାର ପ୍ରସ୍ତୁତି ବି ଚାଲିଲାଣି। କେବଳ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ପ୍ରାର୍ଥୀ। ଡିଜିଟାଲ ମିଡିଆରେ ବି ଭୋଟରଙ୍କ ମନ ଜିଣିବାକୁ କସରତ କରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।